ଜେଜେମା, ତମେ କ'ଣ ତାଙ୍କ ଘରକୁ ଯିବା ପାଇଁ ଚାହୁଁଛ କି?
ହଁ, ମୁଁ ନିଜେ ବଂଶବୋହୂ ପ୍ରିୟା ପାଖକୁ ଯାଇ ତାଙ୍କ ପାଖରୁ ପ୍ରକୃତରେ ସତଟା କ'ଣ ଜାଣିବାକୁ ଚାହୁଁଛି। ମତେ ସତ କହ ସମ୍ଭବ, ଯେତେ ଖୋଜିଲେ ବି ତୁ କ'ଣ ବଂଶବୋହୂ ପରି ଗୋଟେ ଝିଅଟେ ଖୋଜିକି ପାଇପାରିବୁ? ସେ ହେଉଛି ଆମ ଘରର ଲକ୍ଷ୍ମୀ, ଆଉ ସେଇ ଲକ୍ଷ୍ମୀ ଏବେ ଆମ ଘର ଛାଡ଼ିକି ଚାଲି ଯାଇଛି ବାବା। ଆମେ କ'ଣ ତାକୁ ଫେରେଇ ଆଣିବା ପାଇଁ ଚେଷ୍ଟା କରିବାନି? ତୋର କ'ଣ ତା କଥା ଜମା ବି ମନେ ପଡ଼ୁନି? ମୋର ଗୋଟେ କଥା ମନେ ରଖ ସମ୍ଭବ, ଯୋଉ ଘର ଲକ୍ଷ୍ମୀ ଛାଡ଼ିକି ଚାଲିଯାଆନ୍ତି ନା, ସେଠି କୌଣସି କାମ ବି ଶୁଭ ହୁଏନି। ଆଉ ମୁଁ ଚାହୁଁନି ଆମ ପରିବାର ଉପରୁ କିଛି ବି ବିପଦ ଆସୁ। ମୁଁ ତୋ ଆଗରେ ହାତ ଯୋଡ଼ିକି ଅନୁରୋଧ କରୁଛି ସମ୍ଭବ।
ଇଏ କ'ଣ ଜେଜେମା, ତମେ ମୋ ସାମ୍ନାରେ ହାତ ଯୋଡ଼ିବ କି?
ମୁଁ ଆଉ କ'ଣ କରିପାରିବି? ଯଦି ତୁ ମୋ କଥା ମାନିବୁନି ତାହେଲେ ମୁଁ ବାଧ୍ୟ ହେଇକି ତତେ ଗୁହାରି ତ କରିବି ନା।
ନାଇଁ ନାଇଁ ଜେଜେମା, ଏସବୁ କରିବା କିଛି ବି ଦରକାର ନାହିଁ। ଠିକ୍ ଅଛି, ମୁଁ ତୁମକୁ ନେଇକି ଯିବି ସେମାନଙ୍କ ପାଖକୁ, କିନ୍ତୁ ସେମାନେ ଯଦି ପୁଣି ଥରେ।
ନାଇଁ ନାଇଁ, ବଂଶବୋହୂ ମୋତେ କିଛି କହିବନି, ମୁଁ ତାକୁ ବହୁତ ଭଲ ଭାବରେ ଚିହ୍ନିଛି। ତାଙ୍କ ଘରୁ ବାହାରି ଯିବା ପାଇଁ ସେ ମୋତେ କେବେ ବି କହିବନି।
ଜେଜେମା, ଯଦି ଏସବୁ ବିଷୟରେ ମାମା ଜାଣନ୍ତି ତାହେଲେ।
ତୋ ମା କିଛି ବି ଜାଣିପାରିବନି, ଆଉ ଏ କଥା କେହି ବି ଜାଣିବେନି। ସେଠି କେବଳ ଆମେ ଦି ଜଣ ଯାକ ଯିବା, ଆଉ ଏ କଥା କାହାକୁ ଜଣେଇବା ବି ଦରକାର ନାହିଁ।
ଠିକ୍ ଅଛି ଜେଜେମା, ତମେ ଯାହା ବି କହିବ ତମ ଅନୁସାରେ ସବୁ କାମ ହେବ।
ମାମା, ମୁଁ ବି ଚାହୁଁଛି ଯେ ତମେ ପୁଣି ଥରେ ତମ କାମକୁ ଫେରିଯାଅ। ମୁଁ ତ ଏବେ ସବୁକିଛି ସମ୍ଭାଳି ନେଲିଣି, ଆଗକୁ ବି ସବୁକିଛି ମ୍ୟାନେଜ୍ କରିପାରିବି। କିନ୍ତୁ ତମେ ଯଦି ତମ କାମକୁ ନ ଫେରିବ ତାହେଲେ ମୁଁ କାହାକୁ ଦେଖିକି ଆଉ ନୂଆ ନୂଆ କଥା ସବୁ ଶିଖିବି? କେମିତି ନିଜକୁ ସମ୍ଭାଳିବି? ମାମା, ମୁଁ ସବୁକିଛି ଭୁଲିକି ପୁଣି ଥରେ ଗୋଟେ ନୂଆ ଜୀବନ ଷ୍ଟାର୍ଟ କରିବାକୁ ଚାହୁଁଛି। ମୁଁ ମୋର ସେଇ ସବୁ ସ୍ୱପ୍ନକୁ ପୂରା କରିବାକୁ ଚାହୁଁଛି, ଯେଉଁ ସବୁ ସ୍ୱପ୍ନ ପରିସ୍ଥିତି ଚାପରେ ପଡ଼ି ଅଧାରେ ରହିଯାଇଥିଲା। ମୁଁ ପୁଣି ଥରେ ନିଜ ଇଚ୍ଛାରେ ନିଜ ଜୀବନ ବଞ୍ଚିବାକୁ ଚାହୁଁଛି। ହେଲେ ଏସବୁ ତ ସେତେବେଳେ ସମ୍ଭବ ହେବ ଯେତେବେଳେ ତମେ ମୋ ପାଖରେ ଗୋଟେ ସଶକ୍ତ ମା ହେଇକି ଠିଆ ହେଇପାରିବ। ଯଦି ତମେ ଏମିତି ଭାଙ୍ଗି ପଡ଼ିବ ଆଉ ନିଜ କାମକୁ ଫେରିବନି, ତାହେଲେ ମୁଁ ଏସବୁ ଜିନିଷ କେମିତି ମ୍ୟାନେଜ୍ କରିବି, କେମିତି ନିଜକୁ ସମ୍ଭାଳିବି? ତମେ ତ ଜାଣିଛ ମାମା, ମୁଁ ମୋ ଜୀବନରେ ଯାହା ବି ଶିଖିଛି ସବୁକିଛି ତମଠୁ ହିଁ ଶିଖିଛି।